ମୁଁ ପ୍ରତିଦିନର ସକାଳ ରୁଟିନ୍ ମୋର କେମିତି କ'ଣ ବିତେ, ମୁଁ ସେଇଟା ଆପଣମାନଙ୍କ ଆଗରେ ସେୟାର କରୁଛି। ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ଧଳା ଧଳା ଦେଖାଯାଉଛି।
ଦେଖାଉ ତଥାପି ତୁ କର।
ମାନେ କଣ କହୁଛି କି? ତାକୁ କେହି ଭଲ ପାଉନାହାନ୍ତି ନା?
ପାଉନାହାନ୍ତି।
ନା। ଲାଷ୍ଟକୁ ତୁ ଚଉରା ଧୋଇଲୁ। ଦେଖ, ଚଉରା ଧୋଉଛି।
ହ୍ୟାଲୋ ଗାଇସ୍, ଦେ ଇଆଡ଼କୁ ଦେ।
ହେ ଦେଖ, ଶିଉଳି ଛଡଉଛି।
ରିଚି କ'ଣ କହିଲା? ହ୍ୟାଲୋ ଗାଇସ୍, ପାଣି ପକାନା।
ହେ ଦେଖ, କାମ କରୁଛି ଆମ ଘର। ଏ ଗାଡି ଧୋଉଛି।
ଏଇଗୁଡ଼ା କାଟିବି, ସେ ଯୋଉଗୁଡ଼ା କହିଥାନ୍ତୁ ତୁ ତ ବଡ଼ ବୋଉ ଭଲ ପାଉ ଜାଣିଛୁ, ଆଉ କାହିଁ ସେଟା କଥା ତୁ ତତେ କାହିଁକି ଭଲ ପାଉନାହାନ୍ତି?
ଗଞ୍ଜି ପିନ୍ଧି ଦାଣ୍ଡରେ ଠିଆ ହେଇଛି।
ଜକି।
ଆଉ ମୋ ଚପଲ।
ଏବେ କାମ ସରିଲା ସବୁ, ଠାକୁର ପୂଜା ସରିଗଲା। ଏବେ ଚାଲନ୍ତୁ ଚକୁଳି, ବଘରା ଚକୁଳି କରିଦେବା। କେମିତି କ'ଣ କରୁଛି, କ'ଣ ପକାଉଛି, ଚାଲନ୍ତୁ। ଏଠି ଆଣ ଅଳ୍ପ ଅଛି ଆଣ। ଆଣରେ ଧନିଆ ପତ୍ର, କିଛି ଆଳୁ। ଆପଣଙ୍କ ପାଖରେ ଯଦି କୋବି, ବିନ୍ସ ଥିବ, ତାହେଲେ ପକାଇଦେବେ। ଏବେ ପିଆଜ ପକାଇଦେବେ। ମୋ ପାଖରେ ସେସବୁ ଆଭେଲେବୁଲ୍ ନାହିଁ, ତେଣୁ ମୁଁ ଆଳୁ ପିଆଜରେ କରିଦେବି। ଏବେ ଚାଲନ୍ତୁ ପିଠା ତିଆରି କରିବା। ଏଠି ଆମର ଚକୁଳି ରେଡ଼ି ହେଲା। ନେ। କେମିତି ଲାଗୁଛି କହ? ଭଲ ଲାଗୁନି?
ଦଉନ କହିଲା। ଆଜି ଏତେ ଖେଳିବା କଥା ଖେଳିଲେ। କାଲି ଏତେବେଳକୁ କୋଉଠି ବସିଛି?
ପାଠ ପଢ଼ିବ କ'ଣ?
ହୁଁ।
ନେ।
ଚାରିଟା ହେଲାଣି।
କଣ? ହଉ ଖା।
ଆଉ ତ କହୁନୁ।
ଆଉ ନାହିଁ। ଆମର ଆଜି ଭାତ।
ଡାଲି, ଶାଗ ଭଜା, ଏଠି ବଢ଼ି ଚୁରା, ଭେଣ୍ଡି ପୋଟଳ ଚକଡ଼ା ପୋଡ଼ା ହେଇଛି, ପଣସ ମଞ୍ଜି ଚକଡ଼ା ହେବ, ଏଠି କଲରା ଆଳୁ ଭଜା। ଆଜି ପାଇଁ ଏତିକି। ଆମର ଆଜି ଲଞ୍ଚରେ ଭାତ, କୋଳଥ ଡାଲି, କଲରା ଭଜା, ଶାଗ ଭଜା, ପଣସ ମଞ୍ଜି ପୋଡ଼ା, ବଢ଼ି ଚୁରା, ଲେମ୍ବୁ, ଲଙ୍କା, ଲୁଣ, ଆଳୁ ଭର୍ତ୍ତା, ପୋଟଳ ଭେଣ୍ଡି ପୋଡ଼ା। ଆମର ଆସିଲା ନୂଆ ଗାଡ଼ି। ଫାଇନାଲି ଆମର ନୂଆ ଗାଡ଼ି ଆସିଗଲା। ଗାଡ଼ି ଗୋଟେ ଥିଲା, ବାପାଙ୍କର ଗୋଟେ ଅଛି, ତାଙ୍କର ଗୋଟେ ଅଛି, କିନ୍ତୁ ସେ ଗାଡ଼ିଟା ଟିକେ ପୁରୁଣା ହେଇଗଲାଣି। ତେଣୁ ଯିବା ଆସିବା କରିବା ପାଇଁ, ସ୍କୁଲ ଯିବା ପାଇଁ କି ଘରେ ଗୋଟେ ଗାଡ଼ି ନିହାତି ଦରକାର। ସେ ସ୍କୁଲ ପଳାଉଛନ୍ତି, ବାପା ତାଙ୍କ କାମରେ ପଳାଉଛନ୍ତି, ତେଣୁ ଆଉ ଗୋଟେ ସ୍କୁଟି ଆସିଲା। ତେବେ ଚାଲନ୍ତୁ, ସେମାନେ ଆସିଛନ୍ତି ସ୍କୁଟି ଦୋକାନରୁ ଆସିଛନ୍ତି, ସୋରୁମ୍ରୁ ଆସିଛନ୍ତି ଦେବା ପାଇଁ ଘରକୁ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଜାଣନ୍ତୁ, ଲଭ୍ you all.